ସ୍ୱାଗତ ପୁଣି ଥରେ ଆଲୋଚନା ଭଗବତ ଗୀତା ସମ୍ପର୍କରେ। ଆମେ ଏପର୍ଯ୍ୟନ୍ତ ଆଲୋଚନା କରୁଥିଲେ ଗୀତା କେମିତି ଏକ ବିରାଟ ସମନ୍ୱୟ, ସିନ୍ଥେସିସ୍, ସବୁ ଜିନିଷ ତା ଭିତରେ ଅଛି, କିନ୍ତୁ ଶ୍ରାଦ୍ଧପତ୍ରର ଚଣ୍ଡ ଭଳି ଅଲଗା ଅଲଗା କିଛି କରିହେବନି। ଆମେ କହିପାରିବାନି ଏ ପୋର୍ସନଟା ଉପନିଷଦ, ଏ ପୋର୍ସନଟା ବେଦ, ଏ ପୋର୍ସନଟା ବ୍ରହ୍ମସୂତ୍ର, ଏ ପୋର୍ସନଟା ବେଦାନ୍ତ, ସେମିତି କିଛି ନାହିଁ। ଏକ ବିରାଟ ସମନ୍ୱୟ। ଯେମିତି ଆମେ ସମନ୍ୱୟ ସମ୍ପର୍କରେ, ସିନ୍ଥେସିସ୍ ସମ୍ପର୍କରେ ଆଲୋଚନା କରୁଥିଲେ, ସମୁଦ୍ରର ପାଣି ବା ପାଣି, ନିରୋଳା ପାଣି, ତା ଭିତରେ ଉଦ୍ଜାନ ଏବଂ ଅମ୍ଳଜାନ ସେମାନଙ୍କର ନିଜସ୍ୱ ଧର୍ମ ହରାଇ ସାରିଥାନ୍ତି, ବା ସମୁଦ୍ର ଭିତରେ ସମସ୍ତ ନଦୀମାନେ ସେମାନଙ୍କର ଆଇଡେଣ୍ଟିଟି ହରାଇ ସାରିଥାନ୍ତି। ସେଇଭଳି ଏକ ସମନ୍ୱୟ ଭଗବତ ଗୀତା। ତା ଭିତରେ ସବୁ ପାଇବା ଆମେ, ଅଥଚ ସ୍ୱତନ୍ତ୍ର ଭାବରେ କେଉଁ ଗୋଟିଏ ଜିନିଷକୁ ଆମେ କହିପାରିବାନି ଏଇଟା ସେଇ ଜିନିଷର, ଏଇଟା ଏଇ ଜିନିଷର। ପ୍ରକୃତରେ ଭଗବତ ଗୀତା ସମସ୍ତ ଧର୍ମଗ୍ରନ୍ଥ ଠାରୁ ଅଲଗା, ଗୋଟେ ଅଲଗା। ଆମର ପୃଥିବୀରେ ଯେତେକ ଧର୍ମଗ୍ରନ୍ଥ ଅଛି ଏବଂ ଭାରତରେ ମଧ୍ୟ ଆମର ଅନ୍ୟାନ୍ୟ ଯେଉଁ ଧର୍ମଗ୍ରନ୍ଥମାନ ରହିଛି, ଭଗବତ ଗୀତା ସେଠୁ ଅଲଗା। ସାଧାରଣ ଭାବରେ ଆମେ ଯଦି ଗୋଟିଏ ଜିନିଷ ଲକ୍ଷ୍ୟ କରିବା, ଇଏ ବୁଦ୍ଧ, ମହମ୍ମଦ ବା କ୍ରାଇଷ୍ଟଙ୍କର ଆଧ୍ୟାତ୍ମିକ ଜୀବନୀ ବର୍ଣ୍ଣନା କରୁନି। ଆମେ ପଢ଼ୁଛେ, ବୁଦ୍ଧଙ୍କର ଜୀବନୀ ପଢ଼ୁଛେ, ଯେତେକ ମହାମନୀଷୀ ଆସିଛନ୍ତି ପୃଥିବୀରେ ଏକ ଏକ ନୂଆ ତଥ୍ୟକୁ ଉପସ୍ଥାପିତ କରିଛନ୍ତି, ନୂତନ ସନ୍ଦେଶର ବାର୍ତ୍ତା ଦେଇଛନ୍ତି, ନୂଆ କଥା କହିଛନ୍ତି ଏବଂ ମଣିଷ ଜାତିକୁ ଯୁଗେ ଯୁଗେ ଦିଗ୍ଦର୍ଶନ ଦେଇଛନ୍ତି। ପ୍ରତ୍ୟେକଟି ମହାମନୀଷୀ ସେମାନଙ୍କର ଜୀବନୀ ଏ ନୁହେଁ। ଏସବୁ ବାଦେ ଶ୍ରୀକୃଷ୍ଣଙ୍କର ଜୀବନୀ ଭଗବତ ଗୀତା ନୁହେଁ। ଯେ ଗଡ୍ ଇନକାର୍ନେଟ୍, ସ୍ୱୟଂ ଭଗବାନ, ତାଙ୍କର ଜୀବନୀ ବି ଭଗବତ ଗୀତା ନୁହେଁ। ଆମେ ଶ୍ରୀମଦ୍ ଭାଗବତରେ ହୁଏତ ପାଇପାରିବା ତାଙ୍କର ଜୀବନୀ, କେଉଁଠି ଜନ୍ମ ହେଇଥିଲେ, କେମିତି କ'ଣ ହେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଐତିହାସିକତା, ଯେଉଁଟାକୁ ଆମେ ହିଷ୍ଟ୍ରିଓସିଟି ବୋଲି କହୁଛେ, ସେଇଟା ବଡ଼ କଥା ନୁହଁ। ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ଯେ ଯେମିତି ଆମେ ଆଗରୁ ଆଲୋଚନା କରିଥିଲେ, ପ୍ରତ୍ୟେକ ଧର୍ମଗ୍ରନ୍ଥ ତାର ଯେଉଁ ସମୟରେ ସେ ରଚିତ ହୋଇଥିଲା, ସ୍ଥାନ, କାଳ ଏବଂ ପାତ୍ର ସେଥିରୁ ଉତ୍ତୀର୍ଣ୍ଣ। ଏବଂ ଯିଏ ସ୍ଥାନ, କାଳ, ପାତ୍ରରୁ ଉତ୍ତୀର୍ଣ୍ଣ ହେଇ ନପାରିଲା, ସେ ଏକ ଉତ୍କୃଷ୍ଟ ଧର୍ମଗ୍ରନ୍ଥ ହେଇପାରିବନି। ଯେଉଁ ଯୁଗରେ ସେ ଲେଖା ହେବା କଥା ହଉ, କିନ୍ତୁ ପରବର୍ତ୍ତୀ ଅନେକ ଯୁଗ ପର୍ଯ୍ୟନ୍ତ, ପରବର୍ତ୍ତୀ ଅନେକ ପିଢ଼ି ପର୍ଯ୍ୟନ୍ତ ଏ ଦିଗ୍ଦର୍ଶନ ଦେଉଥିବ, ସନ୍ଦେଶ ଦେଉଥିବ, ଜୀବନକୁ କେମିତି ଭାବରେ ବଞ୍ଚି ହେବ ଭଲ ଭାବରେ ସେ ଦିଗରେ ବାର୍ତ୍ତା ଦେଉଥିବ, ତାହେଲେ ଯାଇ ତାକୁ ଆମେ କହିପାରିବା ଏ ଦେଶ, କାଳ, ପାତ୍ରରୁ ଉତ୍ତୀର୍ଣ୍ଣ। ତାହେଲେ ଆମେ ଦେଖିଲେ ୟାର ଭଗବତ ଗୀତା ଏକ ସ୍ୱତନ୍ତ୍ର ଭାବରେ ଏମିତି ଏକ ଗ୍ରନ୍ଥ, ଇଏ କାହାର ଜୀବନୀ ନୁହେଁ, ଆଧ୍ୟାତ୍ମିକ ଜୀବନୀ ଆମେ ପଢ଼ୁନେ। ଦ୍ୱିତୀୟ ଜିନିଷ ହେଲା, ଇଏ ବେଦ ବା ଉପନିଷଦ ଭଳି ନିରୋଳା ଏକ ଆଧ୍ୟାତ୍ମିକ ଜିଜ୍ଞାସା ନୁହେଁ। ଯେମିତି ଆମେ ବେଦ ପଢ଼ିବା, ଉପନିଷଦ ପଢ଼ିବା, ବେଦ ଆଉ ଉପନିଷଦର ଯେଉଁ ପଟଭୂମିରେ ଆମେ ଯେତେବେଳେ ବେଦକୁ ତାକୁ ସବୁ ଆଲୋଚନା କରିବା, ସେଥିରେ ଆମେ ଦେଖିବା ଯେ ସେ ଏକ ନିରୋଳା ଆଧ୍ୟାତ୍ମିକ ଜିଜ୍ଞାସା, ଗୋଟେ ଅନୁସନ୍ଧିତ୍ସା, ଗୋଟେ ଖୋଜା ଚାଲିଛି। ପୁରା ଆଧ୍ୟାତ୍ମିକତା ଛଡ଼ା ଆଉ ସେଠି କିଛି ନାହିଁ। ସାଧାରଣ ଭାବରେ ଜୀବନକୁ ସେଠି ଟଚ୍ କରାହେଇନି, ସ୍ପର୍ଶ କରାହେଇନି। ଜୀବନଠୁ ଅଲଗା ଏକ ଭିତ୍ତିଭୂମି ସେଠି ତିଆରି ହେଇଛି, ଯେଉଁଟାକୁ ଆମେ କହୁ ଗୋଟେ ସେଗ୍ରିଗେସନ୍। ଭଗବତ ଗୀତା ତାହା ନୁହେଁ। ତୃତୀୟ ଜିନିଷ ହେଲା, ଯେକୌଣସି ନୀତିଶାସ୍ତ୍ର ନୁହେଁ, କିଛି ସୂତ୍ର ସେଥିରେ ନାହିଁ। ଯେମିତି ଆମେ ଚାଣକ୍ୟ ନୀତି ପଢ଼ୁଥିଲୁ ବା ଏବେ ବି ପଢ଼ୁଛୁ, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, ଚାଣକ୍ୟ ନୀତି, ଏକେନାପି ସୁବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା ବାସିତଂ ତଦ୍ବନଂ ସର୍ବଂ ସୁପୁତ୍ରେଣ କୁଳଂ ଯଥା। ଗୋଟିଏ ଗୋଟିଏ ପ୍ରତ୍ୟେକ ପଦ ଗୋଟେ ଗୋଟେ ସୂତ୍ର, ଗୋଟେ ନୀତିଶାସ୍ତ୍ର। ଭଗବତ ଗୀତା 1, 2, 3, 4 କରିକିରି ତାହା ବି ନିର୍ଦ୍ଦେଶ କରୁନାହିଁ। ଇଏ ଗୋଟେ ଅଦ୍ଭୁତ ଜିନିଷ ସହିତ ସମ୍ପର୍କ ରଖିଛି। ସେ ଜିନିଷଟି ହେଲା ଯେ ଗୋଟେ ବିରାଟ ଯୁଦ୍ଧ ହେବାକୁ ଯାଉଛି, ଗୋଟେ ରକ୍ତାକ୍ତ ସଂଘର୍ଷ ହେବା ପାଇଁ ଯାଉଛି ଏବଂ ସେଠି ରକ୍ତର ନଦୀ ମଧ୍ୟ ବହିବ। ଏ ସମ୍ପର୍କରେ ସମସ୍ତେ ନିଶ୍ଚିନ୍ତ। ସେଇ ଯେଉଁ ନାଟକ ଚାଲିଛି, ବିରାଟ ନାଟକ, ଯଦି ଆମେ ମହାଭାରତକୁ ନାଟକ ବୋଲି କହିବା, ତାର ଏକ ମୁଖ୍ୟ ଚରିତ୍ର ଅର୍ଜୁନ, ପ୍ରୋଟାଗୋନିଷ୍ଟ ଇଂଲିଶରେ ଯାହାକୁ କୁହାଯାଏ, ତାର ଏକ ମୁଖ୍ୟ ଚରିତ୍ର, ସିଏ ଏକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଅନ୍ୟାନ୍ୟ ଏପିସୋଡ଼ରେ ଆମେ ଆଲୋଚନା କରିଛେ କେଉଁ ପ୍ରକାର ସଙ୍କଟ ତାଙ୍କର ଥିଲା ଏବଂ ଏ ସଙ୍କଟ ପ୍ରତ୍ୟେକ ମଣିଷର ସଙ୍କଟ। ଏତେ ବଡ଼ ଯୁଦ୍ଧରେ ସେ ବ୍ୟାପୃତ ହେବେ ଏବଂ ତାଙ୍କ ଭିତରେ ଯେଉଁ ସଙ୍କଟ ଆସିଛି, ଗୋଟେ ଭିତରେ ଗୋଟେ ସଂଘର୍ଷ ସୃଷ୍ଟି ହେଇଛି ଯେ ଏଭଳି ଏକ ଯୁଦ୍ଧରେ ବ୍ୟାପୃତ ହେବେ, ତାଙ୍କ ପାଇଁ ଆଉ ପଥ ନାହିଁ। ଆଉ ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, କେବଳ ଯୋଡ଼ିଏ ରାସ୍ତା। ଆଇଦର ସେ ନିଜକୁ ପ୍ରତ୍ୟାହୃତ କରିନେବେ, ବିଲକୁଲ ଯୁଦ୍ଧରେ ପାର୍ଟିସିପେଟ୍ କରିବେ ନାହିଁ, ଯେଉଁଟାକି ସେ ପ୍ରଥମରୁ କହିଲେ, କିମ୍ବା ଏଇ ଯେଉଁ ବିରାଟ ଯୁଦ୍ଧ ହେବା ପାଇଁ ଯାଉଛି ତାର ଶେଷ ପରିଣତି ପର୍ଯ୍ୟନ୍ତ ତାଙ୍କୁ ନେଇଯିବାକୁ ପଡ଼ିବ। ବିଲକୁଲ ସମ୍ପୃକ୍ତ ହେବେନି ବା ଯୁଦ୍ଧର ପରିଣତି ପର୍ଯ୍ୟନ୍ତ ତାଙ୍କୁ ନେଇଯିବାକୁ ପଡ଼ିବ। ଏଇ ଦୁଇଟିରୁ ଅନ୍ୟ ବିକଳ୍ପ ନାହିଁ। ଏବଂ ଏଭଳି ଏକ ସଙ୍କଟ ଆମେ ସମସ୍ତେ ବେଳେବେଳେ ଜୀବନରେ ଏକ୍ସପିରିଏନ୍ସ କରୁ, ଅନୁଭୂତିରେ ଆଣୁ, ଉପଲବ୍ଧିରେ ଆଣୁ। କିଛି ବିଚିତ୍ର ନୁହେଁ। ମହାଭାରତ ସତ କି ମିଛ କି ତାର କିଛି ସ୍ଥିତି ଅଛି କି ନାହିଁ, ସିଏ ଅଲଗା କଥା। କିନ୍ତୁ ଏଭଳି ଏକ ସଙ୍କଟ, ଆମେ ପ୍ରଶ୍ନ ଉଠେ ଯେ ଏଭଳି ଏକ ସଙ୍କଟ ଆମ ଭିତରେ ଆସୁଛି ନା ନାହିଁ? ଆସୁଛି। ଏହାର ଉତ୍ତର ନିଶ୍ଚିତ ଭାବରେ ହଁ। ଆମେ ସମସ୍ତେ ହୁଏତ ଏକ୍ଜାକ୍ଟଲି ଏଇ ସଙ୍କଟ ନ ହେଇପାରେ, କିନ୍ତୁ ଜୀବନରେ ଏମିତି ପରିସ୍ଥିତି ଆସୁଛି, ଏମିତି ଅବସ୍ଥା ଆସୁଛି ଯେଉଁଠି ଆମେ ସିଦ୍ଧାନ୍ତ ନେଇପାରୁନା, କ'ଣ କରିବୁ ସେ ସମ୍ପର୍କରେ ଆମ ଭିତରେ କିଛି ବୁଦ୍ଧିବାଟ ଦିଶେନି ଏବଂ ଅତ୍ୟନ୍ତ ଭାବରେ ଆମେ ବିମର୍ଶ ବୋଧ କରୁ ସେଇ ସମୟରେ, ଯେଉଁଟାକୁ ଡିଲେମା କୁହାଯାଏ। ଗୋଟେ ଇନଡିସିସିଭନେସ୍, ଗୋଟେ ଇନଡିସିସନ୍ ଆସିଯାଏ ତା ଭିତରେ, ସେ ଆସୁଛି। ଏବଂ ଅନ୍ୟ ଜିନିଷଟି ହେଲା, ତିନୋଟି ପ୍ରସଙ୍ଗକୁ ଭଗବତ ଗୀତା ଡିଲ୍ କରେ। ତିନୋଟି ପ୍ରସଙ୍ଗ ଯେଉଁଟାକି ଅନ୍ୟ ଆଲୋଚନା ଚକ୍ରରେ ଆମେ କିଛି କିଛି ତାକୁ ଟଚ୍ କରିଛେ। ଗୋଟେ ହେଲା ଦି ଡିଭାଇନ୍ ଟିଚର, ଦିବ୍ୟ ଗୁରୁ, ସ୍ୱୟଂ ଭଗବାନ ଏଥିରେ ଗୁରୁ।
ଯଦି ଗୀତାର ଯାହା କିଛି ଗସ୍ପେଲ ବା ଯାହା ଡକ୍ଟ୍ରିନ୍, ଗୀତାରେ ଯାହା କୁହାହେଇଛି, ଯେଉଁ ଗୀତୋପଦେଶ, ତାକୁ ଯଦି ଆମେ ଆଲୋଚନା କରିବା, ଏ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ଡିଭାଇନ୍ ଟିଚର, ଦିବ୍ୟ ଗୁରୁ, ସ୍ୱୟଂ ଭଗବାନ ହିଁ ଏଥିରେ ଗୁରୁ। ଶିଷ୍ୟ କିଏ ନା ଜଣେ ମଣିଷ। ଆଚ୍ଛା, ସେ ମଣିଷ ସାଧାରଣ ମଣିଷ ନୁହନ୍ତି, ସେ ଏକ ସବ୍ଲିମେଟେଡ୍ ବିଙ୍ଗ, ଏକ ଉତ୍ତୋଳିତ ସତ୍ତା। କାରଣ ଯିଏ ସ୍ୱୟଂ ଭଗବାନଙ୍କର ନିକଟବର୍ତ୍ତୀ ହେବ ବା ହେଇପାରିଛି, ତାଙ୍କର ସଖା ହେଇଛନ୍ତି, ସେ ନିଶ୍ଚିତ ଭାବରେ ଆପଣ ବା ମୁଁ ନିଶ୍ଚିତ ଭିନ୍ନ ହେଇଥିବେ। ତାଙ୍କୁ ସ୍ୱୟଂ ଭଗବାନ ଆକ୍ସେପ୍ଟ କରିଛନ୍ତି, ଗ୍ରହଣ କରିଛନ୍ତି। ଇଏ ହେଲା ଦ୍ୱିତୀୟ ପ୍ରସଙ୍ଗ। ଏବଂ ସିଏ ଯେଉଁ ମଣିଷ, ଡିସାଇପଲ୍, ଯିଏ ଶିଷ୍ୟ, ସେ ହେଉଛନ୍ତି ମଣିଷ। ସିଏ ମଣିଷ ନିଶ୍ଚିତ ଭାବରେ କିଛି ଉଚ୍ଚତର ସତ୍ତା, ତା ସହିତ ସିଏ ହେଉଛନ୍ତି ପ୍ରତିନିଧି, ସମସ୍ତ ମଣିଷମାନଙ୍କର ପ୍ରତିନିଧି। ଯେତେବେଳେ ଲେଖକଟିଏ କିଛି ଲେଖେ, ନାଟକ ହେଉ, କବିତା ହେଉ, ଉପନ୍ୟାସ ହେଉ, ଯେଉଁ ଚରିତ୍ରମାନଙ୍କୁ ସିଏ ନିଏ, ସେ ଚରିତ୍ରମାନେ ସାଧାରଣ ଭାବରେ ଆପଣ ବା ମୋଠୁ ଭିନ୍ନ ନୁହନ୍ତି। ସେ ଏଇ ଚରିତ୍ରମାନଙ୍କୁ ନେଇକରି ଲେଖନ୍ତି, ସୋ that ସେ ଜିନିଷଟା ରିଅଲିଷ୍ଟିକ୍ ହେବ। ଅତଏବ ସେ ଯେତେବେଳେ ଆମେ ଦେଖିଲେ ଇଏ ହେଉଛନ୍ତି ସାଧାରଣ ମଣିଷର ପ୍ରତିନିଧି, ଇଏ ହେଉଛି ଦ୍ୱିତୀୟ ପ୍ରସଙ୍ଗ। ତୃତୀୟ ପ୍ରସଙ୍ଗ ହେଉଛି ଯେଉଁଠି ସେ କଥା କହିଲେ ଯୁଦ୍ଧ କ୍ଷେତ୍ରରେ, ଆମେ ସେ ସମ୍ପର୍କରେ ଆଲୋଚନା କରୁଛେ। ଏବଂ ସ୍ୱୟଂ ଭଗବାନ ଯେତେବେଳେ ଗୋଟେ ସାଧାରଣ ମଣିଷକୁ ଏ କଥା କହୁଛନ୍ତି, ଏଠି ଭୁଲିଯିବାକୁ ପଡ଼ିବନି ଯେ ଆମ ସମସ୍ତଙ୍କ ଭିତରେ ସିଏ ଅଛନ୍ତି। ଆମେ ସମସ୍ତେ ସେଇଠୁ ତାଙ୍କରି ପାଖରୁ ଉଚ୍ଚରି ଆସିଛୁ। ଏ ବିଶ୍ୱାସ ପ୍ରଥମେ ବଳବତ୍ତର ହେବା ଆବଶ୍ୟକ। ଆମେ ତାଙ୍କରି ସନ୍ତାନ। ଈଶ୍ୱର ସର୍ବଭୂତାନି, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ସମସ୍ତ ଭୂତମାନଙ୍କ ଭିତରେ, ସମସ୍ତ ପ୍ରାଣୀମାନଙ୍କ ଭିତରେ ଭଗବାନ ଅଛନ୍ତି। ଭଗବାନ ଅଛନ୍ତି, ଏଟାକୁ ଆମେ ବିଶ୍ୱାସ କରିବାକୁ ପଡ଼ିବ, ପୁରାପୁରି ବିଶ୍ୱାସ କରିବାକୁ ପଡ଼ିବ, ନହେଲେ ଆମ ପାଇଁ ଅସୁବିଧା ହେଇଯିବ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ଏ ଭଗବତ ଗୀତାର କଥା, ମୁଁ ଯାହା କହୁଛି ଏ ଭଗବତ ଗୀତାର ହିଁ କଥା। ଯେଉଁମାନେ ପଣ୍ଡିତ, ଯେଉଁମାନେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି, ସେ ସବୁବେଳେ ଦେଖନ୍ତି ବିଦ୍ୟା ଓ ବିନୟ ରୂପକ ଗୁଣରେ ଯିଏ ମଣ୍ଡିତ ହେଇକି ରହିଛନ୍ତି, ସେ ପଣ୍ଡିତମାନେ ଦେଖନ୍ତି ବ୍ରାହ୍ମଣ, ଗାଈ, ହାତୀ, କୁକୁର, କୁକୁରକୁ ମାରିକିରି ଖାଉଥିବା ଲୋକ, ଏ ସମସ୍ତଙ୍କ ଭିତରେ ସେଇ ଗୋଟିଏ ଜିନିଷ ହିଁ ବିଦ୍ୟମାନ। ସତ କଥା। ଆଚ୍ଛା, ଆମ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ପିଲାଦିନ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ରେଡ଼ିଓରେ ଗୋଟେ ଦେଉଥିଲା ବେଳେବେଳେ ସକାଳୁ ସକାଳୁ ଯେଉଁ ଭକ୍ତି ସଙ୍ଗୀତ ଦିଏ, ତା ଭିତରେ ଗୋଟେ ବଙ୍ଗାଳୀ ଗୀତଟିଏ ଦିଏ। ମୋର ଫେଣ୍ଟଲି ମନେ ପଡ଼େ ସେ ଗୀତ ଏଇଭଳିଆ: ସେଇ ମହାରାଜା ବିଶ୍ୱଯାର ପ୍ରଜା, ଜାନନାରେ ମନ আমি পুত্র তার, সামান্য তো নয় রাজপুত্র হয়, ପିତାର ଧନେ আমার ପୂର୍ଣ୍ଣ ଅଧିକାର। ଏତେ ସୁନ୍ଦର ମୋର ଏପର୍ଯ୍ୟନ୍ତ ବି ମନେ ଅଛି। ଯେତେବେଳେ ମୁଁ ତାକୁ ଶୁଣେ, ସେତେବେଳେ ବଙ୍ଗଳାରେ ବିଶେଷ ଜ୍ଞାନ ନଥିଲେ ବି ଏ ସାଧାରଣ ଅର୍ଥକୁ ବୁଝି ହେଇଯାଏ ଯେ ସେଇ ମହାରାଜା ବିଶ୍ୱଯାର ପ୍ରଜା, ଏମିତି ଜଣେ ମହାରାଜା ଅଛନ୍ତି, ଏ ସମଗ୍ର ବିଶ୍ୱ ହେଉଛନ୍ତି ତାଙ୍କର ପ୍ରଜା। ଜାନନାରେ ମନ আমি ପୁତ୍ର ତାର, ଆରେ ମନ, ତୁ ଜାଣିନୁ ମୁଁ ହେଉଛି ତାଙ୍କରି ସନ୍ତାନ। ସାମାନ୍ୟ ତ ନয় ରାଜପୁତ୍ର হয়, ମୁଁ ସାମାନ୍ୟ ନୁହଁ, ଯେହେତୁ ମୁଁ ରାଜପୁତ୍ର। ପିତାର ଧନେ আমার ପୂର୍ଣ୍ଣ ଅଧିକାର, ସେଇ ପିତାଙ୍କର, ସେଇ ପରମ ପିତାଙ୍କର ଯେଉଁ ସାମ୍ରାଜ୍ୟ ରହିଛି, ତାଙ୍କର ସମ୍ପତ୍ତି ରହିଛି, ଯାହା ମୁଁ ଭୋଗ କରୁଛି, ମୋର ଏଥିରେ ପୂର୍ଣ୍ଣ ଅଧିକାର ଅଛି। କିନ୍ତୁ ଅଧିକାରର ଅର୍ଥ ମିସୟୁଜ୍ ନୁହେଁ, ଅପବ୍ୟବହାର ନୁହେଁ।
ସେ ଅଲଗା କଥା। ତାହେଲେ ସେଇ ତାଙ୍କରି ଆମେ ସନ୍ତାନ, ଆମ ଭିତରେ ସିଏ ଅଛନ୍ତି, ଆମର ହୃଦୟରେ ସେ ଅବସ୍ଥିତ। ଏବଂ ଏଠି ଆମେ ଯେଉଁ କହୁଛେ, ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଆମେ ତାର ଗୋଟେ ସିମିଲି, ତାର ଗୋଟେ ରେପ୍ଲିକା ଆମେ ଚିନ୍ତା କରିପାରିବା ଯେ ଆମ ଭିତରେ ଯେଉଁ ଭଗବାନ ଅଛନ୍ତି, ଆମକୁ ଅହରହ ନିର୍ଦ୍ଦେଶ ଦେଇ ଚାଲିଛନ୍ତି। ଯେଉଁ ଭଗବାନ ଆମ ଭିତରେ ଅଛନ୍ତି, ସିଏ ବି ଆମକୁ ଅହରହ ନିର୍ଦ୍ଦେଶ ଦେଇ ଚାଲିଛନ୍ତି। ଆମେ କେତେ ଦୂର ସେ ନିର୍ଦ୍ଦେଶ ମାନୁଛୁ ନ ମାନୁଛୁ, ସେଇଟା ଅଲଗା କଥା। କିନ୍ତୁ ଏସବୁର ଏଇ ଯେଉଁ ବର୍ତ୍ତମାନ ଯେଉଁ ନରନାରାୟଣଙ୍କର କଥା ଆସୁଛି, ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କର କଥା ଆସୁଛି, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ କେବଳ ଅର୍ଜୁନଙ୍କୁ ଯୁଦ୍ଧରେ ବ୍ୟାପୃତ ହେବା କହିବା ଭିତରେ ସେ ଅନେକ କଥା କହୁଛନ୍ତି। ଏବଂ ଏ ସମସ୍ତ କଥାର ଉଦ୍ଦେଶ୍ୟ ହେଉଛି ଯେ ମଣିଷକୁ ତାର ବର୍ତ୍ତମାନର ଅବସ୍ଥାକୁ ଉର୍ଦ୍ଧ୍ୱକୁ ନେଇଯିବା ପାଇଁ। ସାଧାରଣ ଭାବରେ ଆମେ ଯେଉଁ ମଣିଷ ଜୀବନଯାପନଟିଏ କରୁଛେ, ତା ଭିତରେ ଅନେକ ଜିନିଷ ଭିତରେ ଆମେ ସମ୍ପୃକ୍ତ ହେଉଛେ। କିନ୍ତୁ ଏସବୁ ବାଦେ ଆଉ ଏକ ମହତ୍ତର ଜୀବନ ଅଛି, ଏକ ବୃହତ୍ତର ଜୀବନ ରହିଛି। ସେ ଜୀବନକୁ ଉତ୍ତୀର୍ଣ୍ଣ ହେଇଯିବା ହେଉଛି ଗୀତାର ଗସ୍ପେଲ ବା ଡକ୍ଟ୍ରିନ୍ର ଉଦ୍ଦେଶ୍ୟ। ପୁଣି ଥରେ ପରବର୍ତ୍ତୀ ଏପିସୋଡ଼ ପାଇଁ